ନମସ୍କାର, ମୁଁ Sudarshan Mishra, motivational speaker, personality development trainer ଏବଂ ଏଜୁକେଟର। ସବୁବେଳେ ଚେଷ୍ଟା କରାଯାଇଛି କାହାଣୀ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଜୀବନର ପ୍ରକୃତ ସତ୍ୟତାକୁ ଉପସ୍ଥାପନା କରିବା ପାଇଁ। ସବୁବେଳେ ଚେଷ୍ଟା କରାଯାଇଛି ଜୀବନର ଯାହା ପରମ ସତ୍ୟ, ଜୀବନର ଯାହା ଆବଶ୍ୟକତା, ତାହା କାହାଣୀ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ। ମୁଁ କେତେବେଳେ ବ୍ୟସ୍ତ ନଥାଏ ମୋ ଭିଡ଼ିଓ କେତେ ଲୋକ ଶୁଣୁଛନ୍ତି, କେତେ ଲୋକ ଦେଖୁଛନ୍ତି, କିନ୍ତୁ ସବୁବେଳେ ବ୍ୟସ୍ତ ଥାଏ ଯାହା ପ୍ରକୃତ ସତ୍ୟ, ଯାହା ଆପଣଙ୍କ ଜୀବନରେ କାମରେ ଆସିବ, ତାକୁ ଆପ୍ରାଣ ଚେଷ୍ଟା କରିଥାଏ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ଆଜି କାହାଣୀ ମାଧ୍ୟମରେ ପୁଣି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା। ପ୍ରତ୍ୟେକ ମଣିଷ ଜୀବନରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ତା ପରିବାର ଏବଂ ପିଲା। ଆମେ ସେମାନଙ୍କ ପାଇଁ ସବୁ କିଛି କରନ୍ତି, କିନ୍ତୁ ସବୁ କିଛି କ'ଣ? ସେ ସବୁ କିଛି ଭିତରେ ଯଦି ଆମେ ଏଇ ଜିନିଷଟି ଛାଡ଼ି ଯାଉଛନ୍ତି, ତାହେଲେ ସବୁ କିଛି କରି ମଧ୍ୟ ଆମକୁ ଜୀବନ ସାରା ଅନୁତାପ କରିବାକୁପଡିବ। ଆସନ୍ତୁ, ଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟି କ'ଣ ଆଜି ଆମେ ଜାଣିବା। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ଜରୁରୀ, ସେ ଜଣେ ଯୁବକ ହଉ କିମ୍ବା ଜଣେ ସାଂସାରିକ ମାତା ପିତା ହୁଅନ୍ତୁ, କାରଣ ଇଏ କାହାଣୀଟି ହେଉଛି 90% ମଣିଷର ଜୀବନର କାହାଣୀ। ଆଜି ଯଦି ନ ହେଇଛି, କାଲି ଆପଣଙ୍କର ଜୀବନରେ ନିଶ୍ଚିତ କାମରେ ଆସିବ। ଏ କାହାଣୀଟି ହେଉଛି ରାମବାବୁଙ୍କର। ରାମବାବୁ ଜଣେ ସରକାରୀ କର୍ମଚାରୀ। ପ୍ରତ୍ୟେକ ମାସରେ ଠିକ ସମୟରେ ତାଙ୍କୁ ପଇସା ମିଳିଯାଏ। ବେଶ ଭଲ ପଇସା ରୋଜଗାର କରନ୍ତି। ରାମବାବୁଙ୍କର ଗୋଟିଏ ମାତ୍ର ପୁଅ। ଆଉ ରାମବାବୁଙ୍କର ଛୋଟବେଳରୁ, ସେ ପିଲାଟି ଛୋଟବେଳ ଥିଲା ବେଳରୁ ରାମବାବୁଙ୍କର ଗୋଟିଏ ଝୁଙ୍କ, ମୋ ପିଲା ବହୁତ ବଡ଼ ହବ, ଫରେନ୍ ଯିବ। ଭଲ କଥା। ରାମବାବୁ ତାକୁ ସବୁବେଳେ ଛୋଟବେଳୁ ପ୍ରଚୁର ପଇସା ଦେଇଛନ୍ତି। ଗୋଟିଏ ଜାଗାରେ ଦୁଇଟା ଟ୍ୟୁସନ, ଜଣେ ଟିଚରଙ୍କ ଜାଗାରେ ଦୁଇ ଜଣ ଟିଚର ସବୁବେଳେ ଯୋଗେଇଛନ୍ତି। ପିଲାଟିକୁ ଫୁର୍ସତ ଦିଅନ୍ତିନି। ଯେତେବେଳେ ସମୟ ପାଇଲେ, ଯେତେବେଳେ ସମୟ ମିଳିଲା, ରାମବାବୁ ସବୁବେଳେ କହନ୍ତି, ତୁ ପାଠ ପଢ। ଭଲ କଥା। ପିଲାଟି ଭଲ ପାଠ ବି ପଢିଲା। ରାମବାବୁକୁ ଲାଗିଲା ଏବେ ପିଲାକୁ ଆଉ ପାଖରେ ନ ରଖି ହଷ୍ଟେଲରେ ଛାଡ଼ିଦେବା ଭଲ, କାରଣ ଆହୁରି ଭଲ ଭାବରେ ପାଠ ପଢିବ। ପିଲାଟି ସେତେବେଳେ କହିଲା, ବାପା, ମୁଁ ତମକୁ ଆଉ ମାଆକୁ ଛାଡ଼ି ଯିବିନି, ମୁଁ ଘରେ ରହି ପାଠ ପଢିବି। ରାମବାବୁ କହିଲେ, ନା, ତତେ ଭଲ ଭାବରେ ପାଠ ପଢିବାକୁ ପଡ଼ିବ, ଫରେନ୍ ଯିବାକୁ ପଡ଼ିବ। ପିଲାଟିକୁ ବାଧ୍ୟ କରି ପଠେଇଦେଲେ ହଷ୍ଟେଲକୁ। ପ୍ରତ୍ୟେକ ମାସ ସେହି ସମୟରେ ପଇସା ପହଞ୍ଚିଯାଏ, ପିଲା ପାଠ ପଢ଼େ। ପୂଜା ପର୍ବାଣୀ, ଦୁର୍ଗା ପୂଜା, ଦୀପାବଳି, ଯେତେବେଳେ ବି ପିଲା ଚେଷ୍ଟା କରେ ଘରକୁ ଆସିବା ପାଇଁ, ରାମବାବୁ ମନା କରନ୍ତି। କହନ୍ତି, ଏଠି ଆସିଲେ ତୋର ସମୟ ନଷ୍ଟ ହବ, ତୁ ସେଠି ପାଠ ପଢ। ସତକୁ ସତ ରାମବାବୁଙ୍କର ସ୍ୱପ୍ନ ସଫଳ ହେଲା। ପିଲାଟି ବହୁତ ଭଲ ପାଠ ପଢି ଫରେନ୍ ଗଲା। ସେଠି ଭଲ ଜାଗାରେ ରହିଲା। ଧୀରେ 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 ସେ ଜାଗାରେ ମଧ୍ୟ ସେ ଅଗ୍ରଗତି କଲା। ବହୁତ ବୋଝ ନେଲା, ବହୁତ ଜିମେଦାରୀ ନେଲା, ପ୍ରମୋସନ ନେଲା, ବେଶ ଭଲ ପଇସା ରୋଜଗାର କଲା। ରାମବାବୁ ଏଠି ବହୁତ ଖୁସି। ରାମବାବୁ ମିଠା ବାଣ୍ଟିଲେ, କାରଣ ମୋ ପୁଅ ଫରେନ୍ ଗଲା। ଭଲ କଥା। କିନ୍ତୁ ଦୁଃଖର କଥା ହଉଛି, କିଛି ଦିନ ପରେ ଧୀରେ ଧୀରେ ପୁଅର ଫୋନ ଆସିବା କମିଲା। ତଥାପି ରାମବାବୁଙ୍କର ଯଦିଓ ଅନ୍ତର ଭିତରେ ଟିକେ ଟିକେ କଷ୍ଟ ଥାଏ, ତଥାପି ସେ ବାହାରେ ବହୁତ ଖୁସି ଥାନ୍ତି। ଏମିତି କିଛି ଦିନ ଚାଲିଲା। ଧୀରେ ଧୀରେ ରାମବାବୁଙ୍କର ପତ୍ନୀ, ପିଲାଟିର ମାର ଦେହ ଖରାପ ହେଲା। ଏଠୁ ଫୋନ ଗଲା, ବାବୁ, ମାର ଦେହ ବହୁତ ଖରାପ। ଧ୍ୟାନ ସେ ଶୁଣନ୍ତୁ ଏ କାହାଣୀ କି, ଏ କାହାଣୀ ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କାମରେ ଆସିବ। ବାର ବାର ମୁଁ ଆପଣଙ୍କୁ କହିଛି, I am not a motivational speaker, I am a real speaker. ମୁଁ ମୋଟିଭେସନ ଦିଏନି, ମୁଁ ଏମିତି କଥା କହେ ଯାହା ଆପଣଙ୍କ ଜୀବନରେ ଆଜି ହଉ କିମ୍ବା କାଲି ହଉ, କେବେ ନା କେବେ କାମରେ ଆସିବ। ଏଇ ହେଉଛି ସବୁଠାରୁ ବଡ଼ ମୋଟିଭେସନ। ଯେତେବେଳେ ପିଲା ପାଖକୁ ଫୋନ ଗଲା ଯେ ବାବୁ, ମାର ଦେହ ବହୁତ ଖରାପ ଅଛି, ପିଲା କହିଲା, ବାପା, ମୁଁ ତ ଏଠି ବହୁତ ଜିମେଦାରୀ ନେଇସାରିଛି, ମୁଁ ଏଠି ବହୁତ ୱାର୍କ ଲୋଡରେ ରହୁଛି, ମୁଁ କିଛି ପଇସା ପଠେଇ ଦଉଛି, ଆପଣ ତାଙ୍କର ସେଠି ଚିକିତ୍ସା କରନ୍ତୁ। ପଇସା ଆସିଲା, ମାର ଚିକିତ୍ସା ହେଲା।
କିନ୍ତୁ ମାର ସେ ଆଖି ଦୁଇଟି ସବୁବେଳେ ଝୁରୁଥାଏ ପୁଅ। କଣ ହବ ପଇସା? ପଇସାର ମୂଲ୍ୟ କଣ ମୋ ପୁଅ ଠାରୁ ବଡ଼? ଦିନେ ଏମିତି ସମୟ ଆସିଲା, ମା ଝୁରି ଝୁରି ସବୁଦିନ ପାଇଁ ଆଖି ବନ୍ଦ କଲେ। ପୁଣି ଥରେ ଫୋନ କଲା, ବାବୁ ମା ଚାଲିଗଲେ, ଏବେ ତୁ ଆ। କିନ୍ତୁ ପିଲାଟି ମଧ୍ୟ ମଜବୁର। ବାପା ତାକୁ ଛୋଟବେଳୁ ଗୋଟେ ଘୋଡ଼ା ବନେଇଛନ୍ତି, କେବଳ ପଇସା ପଛରେ ଧାଇଁବ, କେବଳ କ୍ୟାରିୟର ପଛରେ ଧାଇଁବ, କେବଳ ପାଠ ପଛରେ ଧାଇଁବ। ସେ ପିଲାଟି ଏତେ ଜିମେଦାରୀ ନେଇସାରିଛି, ସେ ତା ଦେହରୁ ମୁକୁଳିବା ମଧ୍ୟ ବହୁତ କଷ୍ଟ। ପିଲାଟି ଚେଷ୍ଟା କଲା ଛୁଟି ପାଇଁ ଏବଂ ଘରକୁ ଫେରିବା ପାଇଁ, ଦୂର ଜାଗାରୁ ଫେରିବା ପାଇଁ ସବୁ ପ୍ରକାର ଆୟୋଜନ କଲା। ଆଉ ଯେତେବେଳେ ଆୟୋଜନ କରି ଦେଖିଲା, ଘରେ ଯାଇ ପହଞ୍ଚିଲା ବେଳକୁ ପାଖାପାଖି 10ରୁ 12 ଦିନ ଲଗିଯାଇଥିବ। ସେତେବେଳେ ମାର ସବୁ କାମ ବୋଧେ ସରିଯାଇଥିବ। ପିଲାଟି ଫୋନ କଲା, ବାପା ମୁଁ ତ ଯାଇ ପହଞ୍ଚିଲା ବେଳକୁ 10ରୁ 12 ଦିନ ଲାଗିଯିବ, ସେତେବେଳେ ତ ସବୁ କାମ ସରିଯାଇଥିବ, ଆଉ କାହିଁକି ଯିବି? କିଛି ପଇସା ପଠେଇ ଦଉଛି, ତୁମେ ମାର ଅନ୍ତିମ କ୍ରିୟା କରିଦିଅ, ମୁଁ ପରେ କେତେବେଳେ ଯିବି। ଏଥର ଆଉ ରାମବାବୁଙ୍କ ମୁହଁରେ ହସ ନଥିଲା କି ମୁହଁରେ ଖୁସି ନଥିଲା। ରାମବାବୁଙ୍କ ଆଖିରୁ ଧାର ଧାର ହେଇକି ଲୁହ ଖସିଲା। ସେ ଲୁହର ଥିଲା, ସେ ରକ୍ତ ଥିଲା। ସବୁ ତ ଠିକ ଥିଲା, ରାମବାବୁଙ୍କର ଉଦ୍ଦେଶ୍ୟ ଠିକ ଥିଲା, ଭଲ ପାଠ ପଢିବା ଠିକ, ଫରେନ୍ ଯିବା ଠିକ, କାରଣ ଆଜି ମଧ୍ୟ ଫରେନ୍ ଆମ ଭାରତ ପାଇଁ ଗର୍ବିତ। ଆମେରିକାରେ ହଉ କିମ୍ବା ଅନ୍ୟ ଜାଗାରେ ହଉ, ସବୁଠାରୁ ଭଲ ଭଲ ପୋଷ୍ଟରେ ଭାରତୀୟମାନେ ଅଛନ୍ତି, ସେଥିପାଇଁ ଭାରତ ମଧ୍ୟ ଗର୍ବିତ। ମୁଁ ପାଠପଢ଼ାର ବିରୋଧରେ ନୁହଁ କିମ୍ବା ଫରେନ୍ ଯିବାର ବିରୋଧରେ ନୁହଁ, କାରଣ ମୁଁ ମଧ୍ୟ ଜଣେ ହାଇଲି କ୍ୱାଲିଫାଏଡ ପର୍ସନ। କିନ୍ତୁ ସବୁ ଜିନିଷ ତ ଠିକ ଥିଲା, ପୁଣି ଭୁଲ କଣ ହେଲା? ଭୁଲ ହେଲା ଯେ ପିଲା ଯେତେବେଳେ ଆବଶ୍ୟକ କରିଥିଲା ଯେ ବାପା ମା ତାକୁ କିଛି ସମୟ ଦିଅନ୍ତୁ, ବାପା ମା ତା ସହିତ କିଛି ଜିନିଷ ସେୟାର କରନ୍ତୁ, ଆବଶ୍ୟକ ବେଳେ ସେ ଟିକେ ଭଲ ପାଇବା ପାଉ, ସେ ସବୁ ଜିନିଷ କିଛି ପାଇଲା ନାହିଁ, ଯାହାଦ୍ୱାରା କି ତାର ପରିବାର ସହିତ ବାପା ମାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ଦୃଢ଼ ହୋଇ ରହିପାରିଲା ନାହିଁ। ଏ କାହାଣୀ ହେଉଛି ହଜାର ହଜାର ଲୋକଙ୍କର। ଆମେ ଯେତେବେଳେ ବି ସମୟ ପାଉଛେ, ଆମେ ଘଣ୍ଟା ଘଣ୍ଟା ଟିଭିରେ, ନ୍ୟୁଜ୍ ପେପରରେ, ସୋସିଆଲ ମିଡ଼ିଆରେ, ଫେସବୁକରେ, ହ୍ୱାଟ୍ସଆପରେ ଲାଗି ରହୁଛନ୍ତି। ସର୍ଭେ କହୁଛି ଭାରତୀୟମାନେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଫେସବୁକ୍ ଏବଂ ହ୍ୱାଟ୍ସଆପରେ ରହିଥାନ୍ତି। ଆମେ ବହୁତ ଖୁସି ହୁଅନ୍ତି ଅନ୍ୟର ଫଟୋକୁ ଲାଇକ୍ କରି, ସେୟାର କରି, କମେଣ୍ଟ ଦେବାରେ। କିନ୍ତୁ ଯେତିକି ସମୟ ଆମେ ସେଠି ଦଉଛନ୍ତି, ତାର ଯଦି ମାତ୍ର 10 ଭାଗରୁ ଭାଗେ ସମୟ ଆମ ପିଲା ଉପରେ ଟିକେ କମେଣ୍ଟ ଦେଇଥାନ୍ତେ, ତାର ଦୁଃଖ ସୁଖକୁ ଟିକେ ସେୟାର କରିଥାନ୍ତେ, ତାର ଭଲ ଜିନିଷକୁ ଟିକେ ଲାଇକ୍ କରିଥାନ୍ତେ, ହୁଏତ ରାମବାବୁକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଜୀବନରେ ପ୍ୟାରେଣ୍ଟିଂ ବା ଜୀବନରେ ବାପା ମା ହବା ଅର୍ଥ ନୁହଁ କେବଳ କିଛି ଅର୍ଥ ଦେଇ ପିଲାକୁ ପାଠ ପଢ଼େଇ ମଣିଷ କରିବା। ଜିମେଦାରୀର ଅର୍ଥ ହେଉଛି ପିଲାର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହେବା, ତା ଭୁଲକୁ ସୁଧାରିବା ଏବଂ ସେ ଭଲ କାମ କଲେ ତାକୁ ତାରିଫ କରିବା, ତାର ଛୋଟ ଛୋଟ ଜିନିଷରେ ଖୁସି ହେବା, ତାକୁ ଲାଇକ୍ କରିବା, ଆଉ ତାର ଦୁଃଖ ସୁଖକୁ ସେୟାର କରିବାରେ ସାହାଯ୍ୟ କରିବା ଏବଂ ତା ଦୁଃଖ ସୁଖକୁ ସେୟାର କରିବା ପାଇଁ ମୌକା ଦେବା। ଯଦି ଏ ଜିନିଷ ଆମେ ନ କରୁଛନ୍ତି, ଆଜି ଯଦି ଆମେ ସବୁ ଜିନିଷ ଦେଇ କେବଳ ଅର୍ଥ ଦେଇ ଭାବୁଛନ୍ତି ଆମେ ଜିମେଦାରୀରୁ ମୁକ୍ତ ହେଇଗଲେ, ଆମେ ଯଦି ପିଲାଙ୍କୁ ସହି ସମୟରେ ସହି ସମୟ କିଛି କ୍ୱାଲିଟି ସମୟ ନ ଦଉଛନ୍ତି, ତାହେଲେ ଜୀବନରେ ଏମିତି ଏକ ସମୟ ଆସିବ ଆମକୁ କେବଳ ଅନୁତାପ ହିଁ କରିବାକୁ ପଡ଼ିବ। କାରଣ ଏମିତି ସମୟ ଆସେ ଯେତେବେଳେ ପଇସାର ମୂଲ୍ୟ କିଛି ନଥାଏ, ସେତେବେଳେ ମଣିଷ ପାଇଁ ତା ପରିବାର ସବୁଠାରୁ ବଡ଼ ମୂଲ୍ୟବାନର ଜିନିଷ ଥାଏ। ତେଣୁ ଆଶା କରୁଛି ଆପଣମାନେ ଯିଏ ବି ଶୁଣୁଛନ୍ତି, ଏ ଜିନିଷ ଉପରେ ଧ୍ୟାନ ଦେବେ। ନିଜ ପିଲାକୁ ଜରୁରତ ବେଳେ ସାଥ ଦେବେ, ତାର ଦୁଃଖ ସୁଖକୁ ସେୟାର କରିବେ, ତା ଭୁଲକୁ ସୁଧାରିବେ ଏବଂ ଭଲ କାମ କରିଥିଲେ ତାକୁ ତାରିଫ କରିବେ। ଆଉ ଚେଷ୍ଟା କରିବେ ଆମ ଜୀବନ ସବୁବେଳେ ସୁନ୍ଦର ହଉ, ଆମ ସମ୍ପର୍କ ସବୁବେଳେ ନିବିଡ଼ ହୋଇ ରହୁ ଏବଂ ଦୀର୍ଘସ୍ଥାୟୀ ହଉ। କାରଣ ମଣିଷ ଜୀବନରେ ସମ୍ପର୍କ ଠାରୁ ବଡ଼ ମୂଲ୍ୟବାନ ଜିନିଷ କିଛି ନଥାଏ। ଆଶା କରେ ଏ ଜିନିଷଟି ଆପଣଙ୍କ ଜୀବନରେ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, କାହାଣୀଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ପୁଣି ଦେଖାହବ ଆପଣମାନଙ୍କ ସହିତ ଆହୁରି ଏକ ସୁନ୍ଦର କାହାଣୀ, ଜୀବନର ପ୍ରକୃତ ସତ୍ୟତାର କାହାଣୀ ସହିତ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.